ହିଷ୍ଟେରେକ୍ଟୋମି ଯେଉଁଟା କୁହାଯାଏ, ସେଇଟା ଆମର ୟୁଟ୍ରସ୍ ରିମୁଭାଲ୍ ସର୍ଜରୀକୁ ଆମେ ହିଷ୍ଟେରେକ୍ଟୋମି କହିଥାଉ। ଏଇଟା ଆମର ବିଭିନ୍ନ ପ୍ରକାର କାରଣ ପାଇଁ ଆମେ କରିଥାଉ, ଯେଉଁଟାକି ଗୋଟେ ସାଧାରଣତଃ କମନ୍ କାରଣ ହେଉଛି ଫାଇବ୍ରଏଡ଼୍ ବା ମାୟୋମା। ଏଇଟା ସାଧାରଣ 30ରୁ 40 45 ବର୍ଷର ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ, ସେଥିପାଇଁ ଆମେ ହିଷ୍ଟେରେକ୍ଟୋମି କରିଥାଉ। ଆଉ କିଛି ଲୋକମାନଙ୍କର ଅତ୍ୟଧିକ ବ୍ଲିଡ଼ିଂ ହୁଏ, ଏକ୍ସେସ୍ ବ୍ଲିଡ଼ିଂ ହୁଏ ଡ୍ୟୁରିଂ ସାଇକେଲ, ସୋ ସେମାନଙ୍କ କେସ୍ରେ ବି ଆମେ କରିଥାଉ। ଏଇଟାକୁ ଆବନର୍ମାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ, AUB, କିମ୍ବା କିଛି ଲୋକଙ୍କର DUB, ଆମେ ଡିସଫଙ୍କସନାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ କହୁ, ସେଥିରେ ବି ଆମେ କରିଥାଉ। ଆଉ କିଛି କିଛି ଲୋକମାନଙ୍କର ଏଣ୍ଡୋମେଟ୍ରିଆଲ୍ ହାଇପରପ୍ଲାସିଆ ଥାଏ, ଯେଉଁ ଅଂଶଟି ଆମର ବ୍ଲିଡ଼ିଂ ହୁଏ, ମାସିକ ଋତୁସ୍ରାବ ହୁଏ, ସେଇଟା ଟିକେ ଅଧିକ ଫୁଲିକି ଥାଏ, ସେଇଟାକୁ ଏଣ୍ଡୋମେଟ୍ରିଆଲ୍ ହାଇପରପ୍ଲାସିଆ କୁହାଯାଏ। ସେଥିରେ ବି ଆମେ ହିଷ୍ଟେରେକ୍ଟୋମି କରିଥାଉ। ତ ହିଷ୍ଟେରେକ୍ଟୋମି ଏତଦ୍ ବ୍ୟତୀତ ଅଲଗା ପାଥୋଲୋଜି, ଯେମିତି ୟୁଟ୍ରସ୍ର କିଛି କ୍ୟାନ୍ସର ହେଲା କି ଏଣ୍ଡୋମେଟ୍ରିଆଲ୍ କ୍ୟାନ୍ସର କି ମନେକର ସର୍ଭାଇକାଲ୍ କ୍ୟାନ୍ସର ହେଲା, ସେଥିରେ ବି ଆମେ ୟୁଟ୍ରସ୍ଟାକୁ କାଢ଼ିଥାଉ, ହିଷ୍ଟେରେକ୍ଟୋମି କରିଥାଉ। ଏତଦ୍ ବ୍ୟତୀତ ଓଭାରିର ବି ଯଦି ଟ୍ୟୁମର୍ ହେଲା, ସେତେବେଳେ ବି ଆମେ ଓଭାରି କାଢ଼ିବା ସାଙ୍ଗେ ସାଙ୍ଗେ ୟୁଟ୍ରସ୍କୁ ବି ଆମେ ରିମୁଭ୍ କରିଥାଉ। ଓଭାରିଆନ୍ କ୍ୟାନ୍ସରରେ ବି ହିଷ୍ଟେରେକ୍ଟୋମି କରିଥାଉ। ଆମର ହିଷ୍ଟେରେକ୍ଟୋମି ସର୍ଜରୀ ଡିଫରେଣ୍ଟ ଉପାୟରେ କରାଯାଇଥାଏ, ଯେମିତିକି ଗୋଟେ ହେଲା ଆବଡୋମିନାଲ, ଗୋଟେ ହେଲା ଭାଜେନାଲ, ଆଉ ଗୋଟେ ହେଲା ଲାପ୍ରୋସ୍କୋପିକ୍ ହିଷ୍ଟେରେକ୍ଟୋମି କରାଯାଏ। ତ ଆବଡୋମିନାଲ ଯେଉଁଟାକୁ ଆମେ ବିଗ୍ ହୋଲ୍ ସର୍ଜରୀ କହୁ, ସେଥିରେ ଆମେ ପେଟ କାଟିକି ୟୁଟ୍ରସ୍ଟାକୁ କାଢ଼ିଥାଉ, ସେଟାକୁ ଆବଡୋମିନାଲ ହିଷ୍ଟେରେକ୍ଟୋମି କୁହାଗଲା। ଯଦି ଆମେ ପେଟ ନ କାଟିକି କରୁ, ନୋ ହୋଲ୍ ସର୍ଜରୀ କୁହାଯାଏ, ଭାଜେନାଲ ହିଷ୍ଟେରେକ୍ଟୋମି ଆମେ ଭାଜେନା ଥ୍ରୁରେ କରିଥାଉ, ତାକୁ ଆମେ ନୋ ହୋଲ୍ ସର୍ଜରୀ କହୁ, ଭାଜେନାଲ ହିଷ୍ଟେରେକ୍ଟୋମି କରାଯାଏ। ଥ୍ରୁ ଭାଜେନା ଆମେ ୟୁଟ୍ରସ୍ଟାକୁ କାଢ଼ିଥାଉ, ସର୍ଜରୀ କରିଥାଉ। ଏତଦ୍ ବ୍ୟତୀତ ଆଉ ଗୋଟେ ଆଜିକାଲି ନୂଆ ଟ୍ରେଣ୍ଡ ଚାଲିଛି, ଯେଉଁଥିରେ କି ଆମେ ଲାପ୍ରୋସ୍କୋପିକ୍ ହିଷ୍ଟେରେକ୍ଟୋମି କୁହାଯାଉଛି, ଲାପ୍ରୋସ୍କୋପିକାଲି କରାଯାଏ। ସେଥିରେ ସେଇଟାକୁ ଆମେ କି ହୋଲ୍ ସର୍ଜରୀ କହୁ, ମାନେ ଥ୍ରୁ ଲାପ୍ରୋସ୍କୋପ୍ ଆମେ ୟୁଟ୍ରସ୍ଟାକୁ ରିମୁଭ୍ କରିଥାଉ, ତାକୁ ଆମେ ଲାପ୍ରୋସ୍କୋପିକ୍ ହିଷ୍ଟେରେକ୍ଟୋମି କହିଥାଉ। ସାଧାରଣତଃ ୟୁଟ୍ରସ୍ କାଢ଼ିବା ପରେ କିଛି ଅସୁବିଧା ହୁଏନି। କିଛି କିଛି ଲୋକଙ୍କୁ ଆମେ ଖାଲି କାଲସିୟମ୍ ସପ୍ଲିମେଣ୍ଟେସନ୍ ଦେଉ। ଆଉ ୟୁଟ୍ରସ୍ ହିଷ୍ଟେରେକ୍ଟୋମି ପରେ କିଛି କିଛି ଲୋକ ଯେହେତୁ ଟିକେ ରେଷ୍ଟ ନିଅନ୍ତି, ଅଧିକ ଇଏ ଚଲାବୁଲା କରନ୍ତି ନାହିଁ, ସେଥିପାଇଁ ଟିକେ ୱେଟ୍ ଗେନ୍ ସାଧାରଣତଃ ଟିକେ ଦେଖାଯାଏ। ଅଦରୱାଇଜ୍ ସେମିତି ହିଷ୍ଟେରେକ୍ଟୋମି ପରେ କିଛି ଅସୁବିଧା ହେଇନଥାଏ। ନାଇଁ, ହିଷ୍ଟେରେକ୍ଟୋମି ସାଧାରଣତଃ କମନ୍ ସର୍ଜରୀ, ଏଥିରେ ବହୁତ ସେଫ୍ ସର୍ଜରୀ। ଆଉ ଆଜିକାଲି ଯେଉଁ ଟେକ୍ନିକ୍ ଆନାସ୍ଥେସିଆ ବାହାରିଲାଣି, ସୁଚର ବି ଭଲ ବାହାରିଲାଣି। ଆଜିକାଲି ସୁଚରଲେସ୍ ହିଷ୍ଟେରେକ୍ଟୋମି ହେଉଛି, ଯେଉଁଥିରେ କି ଆମେ ସିଲିଂ ଡିଭାଇସ୍ ଆସିଛି, ଭେସେଲ୍ ସିଲିଂ ଡିଭାଇସ୍, ସେଥିରେ ପୁରା ବ୍ଲଡ଼ଲେସ୍ ହିଷ୍ଟେରେକ୍ଟୋମି ବି ହେଉଛି, ସେଗୁଡ଼ା ବି ଆମେ କରୁଛୁ।